ଆଜି ବ୍ରଜରାଜନଗର ଉପନିର୍ବାଚନ। ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ ଭୋଟ ଗ୍ରହଣ। ପ୍ରତିନିଧି ବାଛିବେ 2 ଲକ୍ଷରୁ ଅଧିକ ଭୋଟର। 279ଟି ବୁଥରେ ହେବ ମତଦାନ। ଜୁନ୍ 3ରେ ଘୋଷଣା ହେବ ଫଳାଫଳ। ଆଜି ସୁପ୍ରିମକୋର୍ଟରେ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଶୁଣାଣି ପାଇଁ ରାଜି ହୋଇଛନ୍ତି ଭ୍ୟାକେସନ ବେଞ୍ଚ। ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଦର୍ଶାଇ କାର୍ଯ୍ୟ ବନ୍ଦ କରିବାକୁ ପିଟିସନ ଦାଖଲ କରିଥିଲେ ସୁମନ୍ତ କୁମାର ଘଡ଼େଇ ଏବଂ ଅର୍ଦ୍ଧେନ୍ଦୁ କୁମାର ଦାସ। ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାକୁ ନେଇ ହରଡ଼ଘଣାରେ ଆପ୍ ସରକାର। କାହିଁକି 400ରୁ ଅଧିକ ବ୍ୟକ୍ତିଙ୍କ ସୁରକ୍ଷା ହଟାଗଲା ଏବଂ କିପରି ସେମାନଙ୍କର ତଥ୍ୟ ପ୍ରଘଟ ହେଲା? ଜୁନ୍ 2 ସୁଦ୍ଧା ଜବାବ ରଖିବାକୁ ପଞ୍ଜାବ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟସଭା ପାଇଁ ନାମ ଘୋଷଣା ପରେ ମୁହଁ ଖୋଲିଲେ ପୂର୍ବତନ ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ। କହିଲେ, ରାଜନେତାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିବା ପାଇଁ କରୁଛନ୍ତି ବୟସର ବାହାନା। ସେ ହୋଇନାହାନ୍ତି ବୁଢ଼ା, ଏବେ ବି ଜିତିପାରିବେ ନିର୍ବାଚନ। ସଫଳତାର ସହ ମୋଦି ସରକାରଙ୍କ ପୁରିଲା 8 ବର୍ଷ। ନୋଟବନ୍ଦୀଠୁ ଧାରା 370 ହଟାଇବା ପର୍ଯ୍ୟନ୍ତ ବହୁ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 8 ବର୍ଷରେ 6ରୁ 14ଟି ରାଜ୍ୟରେ କ୍ଷମତାକୁ ଆସିଛି ଦଳ। 12ଟି ରାଜ୍ୟରେ ଅଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ। ବିଦେଶ ଗସ୍ତରେ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ବର୍ଷ ଶାସନ କାଳରେ ଭ୍ରମଣ କରିଛନ୍ତି 60ଟି ଦେଶ। 110 ଥର ଯାଇଛନ୍ତି ବିଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 10 ବର୍ଷରେ 73 ଥର ଯାଇଥିଲେ ବିଦେଶ। ଏବଂ ୟୁପିଏସ୍ସି ପରୀକ୍ଷାରେ ଝିଅ କଲେ କମାଲ। ଅଧିକାର କଲେ ପ୍ରଥମ ତିନିଟି ସ୍ଥାନ। ଜେଏନ୍ୟୁ ଛାତ୍ରୀ ଶ୍ରୁତି ଶର୍ମା ୟୁପିଏସ୍ସି ଟପର। ଏପଟେ କେବଳ ଇଣ୍ଟରନେଟ୍ରେ ପାଠ ପଢ଼ି ଆଇଏଏସ୍ ପାଇଲେ ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ।